ଏ ଭାଇ ଭାଇ।
ମୋର ଫାଷ୍ଟ ଯଦି ମୁଁ ଯାତ୍ରାରେ ପାଦ ଦେଇଛି, କାମ କରିଛି ଫାଷ୍ଟ ରଙ୍ଗମହଲରେ।
ଆମର
ତେଣୁ ଯାହା ହଉ, ଆଜି ନୂଆ ନାଟକ ଏବଂ ଏଇ 2025-26ର ଇନୋଗ୍ରେସନ୍ ହୋଇଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେମିତି ବହୁତ ଭଲ ହେଉ ଅନୁଷ୍ଠାନ, ଆଗକୁ ଯାଉ। କେବଳ ରଙ୍ଗମହଲ ନୁହେଁ, ଯାତ୍ରା ଜଗତରେ ଯେତେ ଅନୁଷ୍ଠାନ ଅଛି ସମସ୍ତେ ଆଗକୁ ଯାଆନ୍ତୁ।
ଦିନ ଟିକେ ଡାଉନ୍ କର।
ଅପା, ଯଦି ଦେଖିବା ବର୍ତ୍ତମାନ ଯାତ୍ରା ବହୁତ କଣ୍ଟ୍ରୋଭର୍ସି ଭିତରେ ଚାଲିଛି। ତା ଭିତରେ ରାଜବୀର କ'ଣ ନିଜକୁ ନିଜେ ଠିକ୍ ବୋଲି ସାବ୍ୟସ୍ତ କରିପାରିବେ, ଆଗକୁ ଆଗେଇ ପାରିବେ?
ସେଇଟା ସମୟ କହିବ। ସେଇଟା ନା ରାଜବୀର କହିପାରିବ, ନା ମୁଁ କହିପାରିବି, ନା ମାଲିକ କହିପାରିବ, ନା କିଏ କହିପାରିବ। ସମୟ କହିବ କ'ଣ ହେବ।
ହାଇଟ୍ କର ଲାଇଟ୍।
ଅପା, ଯଦି ପୀୟୁଷ ଭଳିଆ ରାଜବୀରଙ୍କ ବର୍ତ୍ତମାନ ହାଇଟ୍ ଫାଇଟ୍ ସବୁ ସେମିତି ଅଛି, ପୀୟୁଷକୁ ଟକ୍କର କ'ଣ ଦେଇପାରିବେ ରାଜବୀର?
ଏଠି ମୁଁ ବୁଝିପାରୁନି, ସମସ୍ତେ ସମସ୍ତଙ୍କ ସାଙ୍ଗେ ଟକ୍କର ଦେବା ଦେବି ଉପରେ କାହିଁ ରହୁଛନ୍ତି? ଆରେ, ଯେ ଯାହା କାମ ଯାହାର ଯିଏ କରିବ। ମାଧୁରୀ କ'ଣ ହେଇଗଲାଣି ଐଶ୍ୱର୍ଯ୍ୟା ରାୟ, ଐଶ୍ୱର୍ଯ୍ୟା ରାୟ ମାଧୁରୀ ହେଇଗଲାଣି, ନା ସଲମାନ ଖାନ ଶାହରୁଖ ଖାନ ହେଇଗଲା, ନା ଶାହରୁଖ ଖାନ ସଲମାନ ଖାନ ହେଇଗଲା? ସମସ୍ତଙ୍କ ଜାଗା ଅଲଗା ଅଲଗା। ସମସ୍ତେ ସମସ୍ତଙ୍କ ତରିକାରେ କାମ କରୁଛନ୍ତି। ସମସ୍ତଙ୍କ ଥିମ୍ ଅଲଗା, ସମସ୍ତଙ୍କର ଷ୍ଟ୍ରକ୍ଚର୍ ଅଲଗା, ସମସ୍ତଙ୍କ ମୁଭମେଣ୍ଟ ଅଲଗା, ସମସ୍ତଙ୍କର କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଅଲଗା।
ମୁଁ ଯାହା ଶୁଣିବାକୁ ମିଳୁଛି, ରାଣୀ ପଣ୍ଡାଙ୍କ ଯାତ୍ରାରେ ପୀୟୁଷ ତ୍ରିପାଠୀ ଆସିବେ, ତା କେତେ ଦୂର ଠିକ୍?
ଆରେ ନାଇଁ, ତମରି ଗଣମାଧ୍ୟମ ବି ଶଳା ମିଛ ଅପପ୍ରଚାର କରୁଛ। 100 କମିଟି ମୋତେ ଫୋନ୍ ବୁଲଉଛନ୍ତି, ପୀୟୁଷ ଆଉଛି, ପୀୟୁଷ ଆଉଛି। ନାଇଁ ଆଜ୍ଞା, ପୀୟୁଷ କାହିଁ ଆସିବ ମୋ ଅନୁଷ୍ଠାନକୁ? ପୀୟୁଷ ବା ସିଂହବାହିନୀ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଥିଲା, ତାର କଣ୍ଟ୍ରୋଭର୍ସି ଥିଲା, ଆପଣ ଜାଣିନାହାନ୍ତି? ତା ଛଡ଼ା ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର କେଉଁ ଲେବୁଲ୍ର ପାର୍ଟି? ମୁଁ ଯେଉଁ ଅନୁଷ୍ଠାନଟି କରିଛି, ସେଇଟା କ'ଣ ସେଇ ଲେବୁଲ୍ର ପାର୍ଟି? ସିଂହବାହିନୀ, ସୂର୍ଯ୍ୟ ମନ୍ଦିର ବହୁତ ହାଇ ଆମାଉଣ୍ଟରେ ଯାଉଛନ୍ତି ସେମାନେ। ମୁଁ କ'ଣ ସେତିକି ଆମାଉଣ୍ଟରେ ଅଛି? ନା ମୋ କ୍ୱାଲିଟି, ମୋ ଓକାତ ସେଇଆ ଯେ ମୁଁ ତା ଭଳିଆ ଗୋଟେ ମହାନ କଳାକାରକୁ ନେଇକି ସମ୍ଭାଳି ପାରିବି? ମୁଁ ରାଣୀ ପଣ୍ଡା, ମୁଁ ମୋ ହିସାବରେ ରହିବି। ମୁଁ ମୋର ତଳ ସ୍ତରର ଲେବୁଲ୍ର କଳାକାରମାନଙ୍କୁ
କିନ୍ତୁ ରାଣୀ ପଣ୍ଡା ଯେଉଁ ପାର୍ଟି ଯାଆନ୍ତି, ସେ ନମ୍ବର ୱାନ୍ ହିଁ ଥାଏ।
ହଁ, ସବୁ ଅନୁଷ୍ଠାନ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ଗୋଇଠା ମାରିଛନ୍ତି, ସେମାନେ ପୁରା ବର୍ବାଦ ହେଇଯାଇଛନ୍ତି। ବହୁତ ପ୍ରମାଣ ଅଛି, ସାରା ଯାତ୍ରା ଜଗତ ବି ଜାଣିଛି।
ଅପା, ଗୋଟେ ଲୋ ବଜେଟରେ ଆପଣ ହାଇ ବଜେଟରେ ଲୋକଙ୍କ ସହିତ ଗୋଟେ କମ୍ପିଟିସନ୍ କରିହେବ ଲାଗୁଛି?
କିଏ ରେ କାର ଥିଲା ଏଇ ଟାଇମ୍ରେ?
ଆଜ୍ଞା?
ଆପଣ ଲୋ ବଜେଟରେ କହୁଛନ୍ତି, କରୁଛନ୍ତି, ଗୋଟେ ହାଇ ବଜେଟ୍ ସହିତ ଗୋଟେ କମ୍ପିଟିସନ୍ କଲା ଭଳିଆ ଲାଗୁଛି, ଗୋଟେ ତାଙ୍କ ସହିତ କମ୍ପିଟିସନ୍ ହେଇପାରିବ ବୋଲି?
ମୁଁ କାହିଁକି କମ୍ପିଟିସନ୍ କରିବି? ମୁଁ ମୋ କାମ କରିବି। ମୋ ପାଖରେ ଯଦି କଳା କୌଶଳ ଥିବ, ମୋତେ ଯଦି ଲୋକ ସତରେ ଭଲ ପାଉଥିବେ, ନିହାତି ଭାବରେ ଆସିବେ। କିଛି କମ୍ପିଟିସନ୍ ମାର୍କେଟ କରିବାଟା ଉଚିତ ନୁହଁ। ମୋତେ ଯାହା ଫିଲ୍ମ ହଉ, ଯାତ୍ରା ହଉ, ଯେକୌଣସି ସ୍ତର ହଉ, କମ୍ପିଟିସନ୍ କାହିଁକି? ଯେ ଯାହା କାମ ଯାହାର କରୁନାହାନ୍ତି, କମ୍ପିଟିସନ୍ କେଉଁଠି ହୁଏ? ଈର୍ଷା ହେଲେ କମ୍ପିଟିସନ୍ ହୁଏ। ରାଣୀ ପଣ୍ଡାର କାହା ପ୍ରତି ଈର୍ଷା ଭାବ ମନୋଭାବ ନାହିଁ। ତେଣୁ ମୁଁ କାହିଁକି କାହା ସାଙ୍ଗରେ କମ୍ପିଟିସନ୍ କରିବି?
ଯେମିତି ଆପଣଙ୍କ ଉପରେ ନେସ୍ତଇ ବର୍ତ୍ତମାନ ପାଇଁ ବହି ହେଉଛି, ଆପଣ ୱାନ୍ସ ଏ ଗୋଟେ ଦାୟିତ୍ୱ ଟେକଅପ୍ କଲେ ସେଇଭଳିଆ ଟେନାସିଟି ଦେଖେଇବେ ନା ଏଟା ଗୋଟେ ଲୋ ଲାଗିବ ଆପଣଙ୍କୁ?
ସେମିତି କେବେ ବି ହେବନି। ଅନୁଷ୍ଠାନ ମାନେ ପଇସା ଆକାରରେ ଲୋ ହେଇପାରେ। ମାନେ ପର୍ସନାଲି ମୋର ମନ ଅଛି କିନ୍ତୁ ଧନ ନାହିଁ। ମୁଁ ମୋ ନିଜ ଖଟଣି ଧନରୁ ଯାହା ମୁଁ ଏଇ ଯାତ୍ରାରେ ଲଗେଇଛି ଏବଂ ଓଡ଼ିଶାର ଯେଉଁ ଯାତ୍ରାର କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ତେଣୁ ଅନୁଷ୍ଠାନଟି ଆଗେଇ ଯିବ ଏବଂ ନାଟକ ଯେମିତି ହେବା କଥା ହେବ। ମୁଁ ମୋ ହିସାବରେ ଆଜ୍ଞା କାମ କରିବି।
ଠିକ୍ ଅଛି, ଧନ୍ୟବାଦ।